हजार चेहरों में सिर्फ तुम अच्छे लगे हमें, वरना ना चाहत की कमी थी ना चाहने वालों की।
ଏବେ ସମସ୍ତଙ୍କୁ ଘାରିଛି ଟିକଟକ ନିଶା। ଟିକଟକ ମାୟାରେ ବାୟା ଯୁବପିଢ଼ି। ଆଉ ଏହି ମାୟା ଯେ କେତେ ଜଣଙ୍କ ଜୀବନ ନେଲାଣି, ତାହା କହିବା ମୁସ୍କିଲ। ଏସବୁ ଭିତରେ ଆଉ ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁଥିରେ ଜଣେ 16 ବର୍ଷ ବୟସର ଟିକଟକ କୁଇନ୍ ଆତ୍ମହତ୍ୟା କରି ଦୁନିଆକୁ ଅଲବିଦା କହିଛନ୍ତି। ଆତ୍ମହତ୍ୟା କରିଥିବା ଏହି ଟିକଟକ କୁଇନ୍ ଜଣକ ହେଉଛନ୍ତି ଶୀୟା କକ୍କର।
दुनिया में ना दो तरह के इंसान है, जिसको प्यार करो वो समझता नहीं है, जिसे प्यार ना दो वो हमें प्यार करके बैठ जाता है।
ସେ 16 ବର୍ଷ ବୟସରେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଇଥିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପାପାରାଜି ଭାଇରାଲ ଭାୟାନୀ ତାଙ୍କ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଏହି ସୂଚନା ଦେଇଛନ୍ତି। ଟିକଟକ ତାରକା ଶୀୟା କକ୍କର ଆତ୍ମହତ୍ୟା ଖବରକୁ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଭାଇରାଲ ଭାୟାନୀ ଏହି ପୋଷ୍ଟ ସେୟାର କରିବା ପୂର୍ବରୁ ଶୀୟା କକ୍କରଙ୍କ ମ୍ୟାନେଜର ଅର୍ଜୁନ ସରିନଙ୍କ ସହ କଥା ହୋଇଥିଲେ। ସେ କହିଛନ୍ତି ଯେ ଶୀୟା ବୁଧବାର ରାତିରେ ତାଙ୍କ ମ୍ୟାନେଜରଙ୍କ ସହ କଥା ହୋଇଥିଲେ। ଅର୍ଜୁନ କହିଛନ୍ତି ଯେ ତାଙ୍କ ହାବଭାବ ଭଲ ଥିଲା, ସେ ବିବ୍ରତ ମଧ୍ୟ ଅନୁଭବ କରୁନଥିଲେ। ତେବେ ଶୀୟା କାହିଁକି ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ସେ ମଧ୍ୟ ଜାଣିନାହାନ୍ତି।
छोरी जारी करूँ ना बाबू मूछ पला कह रही है तू, यो जावे मेरा लाडला बेटा छाती तान कह कहिए तू।
ଇନଷ୍ଟାଗ୍ରାମରେ ଶେଷ ପୋଷ୍ଟରେ ଶୀୟା ତାଙ୍କ ଡ୍ୟାନ୍ସ ଭିଡ଼ିଓରେ ଇନଷ୍ଟାଗ୍ରାମ ଷ୍ଟୋରିରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ପଞ୍ଜାବୀ ଗୀତରେ ନାଚୁଥିବାର ନଜର ଆସିଛନ୍ତି। ଇନଷ୍ଟାଗ୍ରାମରେ ଶୀୟାଙ୍କର 91,000ରୁ ଅଧିକ ଫଲୋଅର୍ସ ଅଛନ୍ତି। ଏଥିସହିତ ଟିକଟକରେ ପ୍ରାୟ 11 ଲକ୍ଷ ଲୋକ ତାଙ୍କୁ ଅନୁସରଣ କରନ୍ତି। ଏପ୍ରିଲ ମାସରୁ ମନୋରଞ୍ଜନ ଶିଳ୍ପରୁ କ୍ରମାଗତ ଭାବେ ଖରାପ ଖବର ଶୁଣାଯାଉଛି। ଏପରି ପରିସ୍ଥିତିରେ ଉଦୀୟମାନ କଳାକାରମାନଙ୍କର ମୃତ୍ୟୁ ପରେ ଲୋକମାନେ ପୁଣି ଥରେ ଅସହ୍ୟ ହୋଇପଡ଼ିଛନ୍ତି।
कहीं पहुंचने के लिए कहीं से निकलना बहुत जरूरी होता है। सही वक्त पे कट लेना चाहिए, नहीं तो गिले शिकवे होने लगते हैं।